ଜୟ ଜଗନ୍ନାଥ। ମୁଁ ଜେନା ବାବୁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରେ ଆପଣମାନେ ଭଲରେ ଥିବେ। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିବାର ଏନ୍ଜୟମେଣ୍ଟ ନିଅନ୍ତୁ। ତ ଯାଉଛୁ ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଲୋକାଲ୍ ହାଟ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପରିଷ୍କାର ଆମେ ହାଟ ପାଖରେ ଆସି ପହଞ୍ଚି ଯାଇଛୁ। ତ ହାଟ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଯାହାକି ଦୋକାନ ବାଡ଼ି ଖୋଲାଖୋଲି ଚାଲିଛି, ଯାହାକି ମେନ୍ ଟାଇମ୍ଟା ହେଲା ଉପରଓଳି। ତ ବର୍ତ୍ତମାନ ପଳେଇବା ରୁମ୍କୁ, ଟିକେ ବୁଲାବୁଲି କରିକି ଉପରଓଳି ଆସିବା ମେନ୍ ଭିଡ଼ ଟାଇମ୍। ତ ବର୍ତ୍ତମାନ କିଛି ଦୋକାନ ବାଡ଼ି ଖୋଲା ହେଇନି। ତ ବର୍ତ୍ତମାନ ଚାଲନ୍ତୁ ହାଲକା ଫୁଲକା ବୁଲାବୁଲି କରିବା, ତାପରେ ପଳେଇବା ରୁମ୍କୁ।
ଏଇଟା କ'ଣ ଦେଶୀ ପୋଟଳ?
କେତେ ଟଙ୍କା ରେଟ୍ ଅଛି ଏଇଟା? 100 ଟଙ୍କା କିଲୋ ନା? ଏଇଟା ଭଲ ଲାଗିବ।
ଦୋକାନ ବାଡ଼ି ଖୋଲିଲା ବେଳକୁ ହେଇଯିବ 12ଟା। କେମିତି ପିସ୍ ନା କିଲୋ ହିସାବରେ ବିକୁଛ? ପିସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି 10 ଟଙ୍କାର ଗୋଟେ ଭଲ ତରଭୁଜଟେ ମିଳିଲା ପରିଷ୍କାର ଭାବରେ। ଧରିକି ଚାଲିଲି ମୁଁ, ଗଲେ ରୁମ୍ରେ କାଟି ଖାଇବା। ତ ସାଙ୍ଗମାନେ, ମାର୍କେଟ ବଜାର ତ ଭଲ କି ଖୋଲାଖୋଲି ହେଇନି, ଅଳ୍ପ କିଛି ଦୋକାନ ବାଡ଼ି ଖୋଲିଛି। ତ ପରିଷ୍କାର ଗୋଟେ ତରଭୁଜଟେ ଧରିକି ଆସିଲି। ଚାଲନ୍ତୁ ଯିବା, ଉପର ଓଳି ଆସିବା, ପରିଷ୍କାର ଭାବେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇକି ରେଷ୍ଟ କରିବା। ଆଉ କ'ଣ କ'ଣ ହେଉଛି ରୁମ୍ରେ ବି ଆପଣଙ୍କୁ ଦେଖେଇବା।
ତ ସାଙ୍ଗମାନେ, ଦେଶୀ କୁକୁଡ଼ା ପାଗ ପାଇଁ ଗରମ ପାଣି ବସିଯାଇଛି, ଦେଖିପାରୁଥିବେ।
ତ ଦେଖିପାରୁଥିବେ, ପରିଷ୍କାର ଭାବରେ ଗୋଟେ ଗଞ୍ଜାଟା ଆସିଛି। ଆଉ ଏ ଗଞ୍ଜା କେତେ ରେଟ୍ ହେଇଥିବ ଆପଣମାନେ କମେଣ୍ଟ କରିକି କହିପାରିବେ, ଅନୁମାନ କରି କୁହନ୍ତୁ। କିଲେ 1200 ପାଖାପାଖି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପରିଷ୍କାର ଭାବରେ ଗୋଟେ କୁକୁଡ଼ା ଆସିଛି ଦେଶୀ ହାଟରୁ। ତ ବହୁତ କମ୍ ରେଟ୍ରେ ମାନେ ଗଞ୍ଜା ମିଳିଛି। ତ ଆଜି ପୁରା ପରିଷ୍କାର ଭାବେ ଦେଶୀ ଚିକେନ୍ ପାଗଟା ହେବ, ଯାହାକି ହଣ୍ଡା ଅଲରେଡ଼ି ବସି ସାରିଲାଣି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଚିକେନକୁ ପୁରା ପରିଷ୍କାର ଭାବରେ ସଫାସୁତୁରା କରିକି ତାକୁ ସେକି ଦିଆହେଉଛି ଯାହାକି। ତ ସେପଟେ ଦେଖିପାରୁଥିବେ, ଯାହାକି ଦେଶୀ ଚିକେନ ପାଗ ପରିଷ୍କାର ଭାବରେ ଚାଲିଛି। ତ ଏଠି ଦେଖିପାରୁଥିବେ, ଗୋଟେ ତରଭୁଜ ଅଣା ହେଇଥିଲା ଯାହାକି ମାର୍କେଟରୁ। ତ ଚାଲନ୍ତୁ ପରିଷ୍କାର ଭାବରେ ଖାଇବା ତାକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ହାଟରୁ ଆସିଥିଲା ତରଭୁଜ। ତ ତରଭୁଜ ଖିଆଖୁଇ ତ ସରିଲାଣି। ତ ଖାଇଲି, ଏତେ ମଜା ଲାଗିଲାନି, କାରଣ ଟେଷ୍ଟ ଏତେ କ୍ୱାଲିଟି ଭଲ ନଥିଲା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ଦିନବେଳ ମିଲ୍ ଖାଇବା ବଢ଼ାବଢ଼ି ସାରିଯାଇଛି, ପରିଷ୍କାର ଆଇଟମ୍ ବି ହେଇଛି ଯାହାକି।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଦିନ ବେଳର ଖାଇବା ଆମର ସରିଗଲା। ପିଲାମାନେ ଏଠି ଶୁଖୁଆ ପକା ବନାଉଛନ୍ତି, ଖାଇବେ ପରିଷ୍କାର ଭାବରେ। ତ ଚାଲନ୍ତୁ ପରିଷ୍କାର ଆଜିକି ରେଷ୍ଟ କରିବା ଆଗେ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ଦେଶୀ ଚିକେନ ସରିଗଲାଣି ଅଲରେଡ଼ି। ତ ଏଠି ମାଛ ଗୋଟେ ଆମର ଜଳଙ୍ଗ ମାଛ ଆସିଛି, ତ ପରିଷ୍କାର ଭାବରେ ଛଣାଛଣି ଚାଲିଛି। ଦେଖିପାରୁଥିବେ, ମାଛ ବି ସଫିସିଏଣ୍ଟ ଆସିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଖିଆପିଆ ସରିଲା ପରିଷ୍କାର ଭାବରେ। ତ କରେଣ୍ଟ ନାହିଁ, ସେଇଟା ହିସାବରେ ବର୍ତ୍ତମାନ ଏଠି କ୍ୟାରମ୍ ମ୍ୟାଚ୍ ଚାଲିଛି। ତ ଚାଲନ୍ତୁ ଦେଖିବା କ୍ୟାରମ୍ ମ୍ୟାଚ୍ କେମିତି କ'ଣ ଚାଲିଛି, କ୍ୟାରମ୍ ମ୍ୟାଚ୍ରେ ଟିକେ ଏନ୍ଜୟମେଣ୍ଟ ନେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଦୁଇ ପାର୍ଟିର ଖେଳ ଚାଲିଛି। ତ ବର୍ତ୍ତମାନ ତ ସ୍କୋରବୋର୍ଡ଼ ହେଇଛି, ଗୋଟେ ପାର୍ଟିର ହେଲା 16 ଆଉ ଗୋଟେ ପାର୍ଟିର ହେଲା 28। ତ ଜୋରଦାର ମ୍ୟାଚ୍ ଚାଲିଛି। ତ ଚାଲନ୍ତୁ, ମ୍ୟାଚ୍ର ଏନ୍ଜୟମେଣ୍ଟ ନେବା ଆଉ ମଜା ଦେଖିବା ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ତ ଚାଲନ୍ତୁ ଯିବା ପୁଣି ଥରେ ହାଟ ଆଡ଼େ ଟିକେ ବୁଲାବୁଲି କରିବା, ଦେଖିବା ଲେମ୍ବୁ ଫେମ୍ବୁ ମିଳୁଛି କି ନାହିଁ ବୋଲିକି। ତ ଚାଲନ୍ତୁ ବର୍ତ୍ତମାନ ଯିବା ହାଟ ଆଡ଼େ, ବୁଲାବୁଲି କରି ଆସିବା, ଦେଖିବା କ'ଣ ମିଳୁଛି ସବୁ।
ତ ସାଙ୍ଗମାନେ, ଉପରଓଳି ଆସିବାରେ ବି ମୋର ତଥାପି ଲେଟ୍ ହେଇଗଲା ହାଟକୁ ଆସିବାରେ। ତ ଦେଖିପାରୁଥିବେ, ଏହାକୁ କୁହାଯାଏ କି କୁଲା, ଯାହାକି ଧାନ ଆଉ ଚାଉଳ ସଫା କରିବାରେ ୟୁଜ୍ କରାଯାଏ।
ଲେମ୍ବୁ କେତେ ଟଙ୍କା? ତ ସାଙ୍ଗମାନେ, ମାର୍କେଟରେ ପୁରା ପିଓର ଦେଶୀ ଲେମ୍ବୁ ମିଳିଲା। ତ ମାଉସୀଙ୍କ ପାଖରୁ ମୁଁ ଲେମ୍ବୁ ଧରିକି ପଳେଇ ଆସିଲି। ହଁ, 20 ଟଙ୍କାର ଦିଅ, ବେଶୀ ଦିଅନି। ତ ସାଙ୍ଗମାନେ, ଯାହାକି ଦେଖିପାରୁଥିବେ, ସନ୍ଧ୍ୟା ସମୟ ହେଇଗଲାଣି। ତ ହାଟ ଲଗଭଗ ସରିଗଲାଣି ପରିଷ୍କାର ଭାବରେ। ତ ଆମେ ଫେରୁଛୁ। ଦେଖିପାରୁଥିବେ, ଶାଗ ବଧାଟା ଆସିଛି କାଲି ପାଇଁ, ଆଜି ତ ହେଇପାରିବନି। ମୋର ଲେମ୍ବୁ ପାଇଁ ଆସିଥିଲି। ତ ବର୍ତ୍ତମାନ ଫେରୁଛୁ, ହାଟ ତ ସରିଗଲାଣି। ଛୋଟ ହାଟ କିନ୍ତୁ ଭଲ ଅଛି। ମେନ୍ ଭିଡ଼ ଟାଇମ୍ରେ ତ ଆସିଗଲାଣି। ଖରା ଯେହେତୁ ହେଇଥିଲା, ଆସିଥିଲୁ ସକାଳେ, କିଛି ନଥିଲା, ସେଇଥିପାଇଁ ମୁଁ ସନ୍ଧ୍ୟାବେଳ ସମୟ ଆସିଲୁ, କାଳେ କ'ଣ ଟିକେ ଭଲ। ତ ସାଙ୍ଗମାନେ, ଫାଇନାଲି ଯାହାକି ଆମର ହାଟ ବଜାର ସରିଲା ପରେ ବୁଲାବୁଲି ସରିଗଲା, ଲେଟ୍ ହେଇଗଲା ଟିକେ ଯିବା ପାଇଁ। ତ ବର୍ତ୍ତମାନ ଆସିଛି କେନ୍ଦୁ ଗଛ, ଦେଖିପାରୁଥିବେ ସେଇଠି। ତ ଚାଲନ୍ତୁ ଯିବା, କେନ୍ଦୁ ପାରିବା ଆଉ ଖାଇବା, କେନ୍ଦୁ ଖାଇବାରେ ଟିକେ ଏନ୍ଜୟମେଣ୍ଟ ନେବା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଯାହା କେନ୍ଦୁ କଲେକ୍ସନ୍ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ବସିକି ଖାଇବା ପରିଷ୍କାର ଭାବରେ। ତ ସାଙ୍ଗମାନେ, ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚିଲା ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଯାହାକି ଗୋଟେ ବିଲ ମଝିରେ ବସିଛି। ତ ପରିଷ୍କାର ଭାବେ ଆସିଥିଲି। ଏଇଟା ଦେଖୁଥିବେ କେନ୍ଦୁ ଗଛ, ସଫିସିଏଣ୍ଟ କେନ୍ଦୁ ପଡ଼ିଛି। ଏଇଟା ତ ଦେଖାଯାଉନି, ତ କେନ୍ଦୁ ପରିଷ୍କାର ଭାବେ ଖିଆଗଲା। ଦେଖିପାରୁଥିବେ, ଚୋପା ସବୁ ପଡ଼ିଛି। ତ ବର୍ତ୍ତମାନ ପଳେଇବା ରୁମ୍ ଆଡ଼େ। I Hope କି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।